चलो, जोर से clap करना।
जोर से।
बस एक में हो गया।
Happy Mother's Day, Happy Mother's Day, Happy Mother's Day, Happy Mother's Day.
ठीक है, अभी खा लो।
ମାମା, ବୁଆ ସବୁକୁ।
आजा।
Happy Mother's Day.
Thank you Betu. Uma.
आपके लिए गिफ्ट है।
कौन सा gift?
Eye close. No cheating.
No. खोलू?
ना।
खोलू?
Ten ten.
Wow, gift, gift ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଆଜି ତାର ମନ ବହୁତ ଦୁଃଖ ଅଛି। ଆଜି ହେଉଛି ମଦର୍ସ ଡେ, ତ ମଦର୍ସ ଡେରେ ତା ମନ ଟିକେ ଦୁଃଖ ଅଛି। ଫାଷ୍ଟ ମୁଁ ଆପଣମାନଙ୍କୁ ୱିଶ୍ କରିଦିଏ, Happy Mother's Day to all mothers. ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା। ଆକ୍ଚୁଆଲି ଆଜି ଝିଅର ମନ ବହୁତ ଦୁଃଖ ଅଛି। କାଲି ରାତିରେ ସେ କାନ୍ଦୁଥିଲା ବି, କାହିଁକିନା ଆପଣମାନେ ଜାଣିଛନ୍ତି, ଏବେ ଶ୍ୱଶୁରଙ୍କ କାମରେ ଟିକେ ମାନେ 15-20 ଦିନ ହଜବେଣ୍ଡ ଅଫିସ୍ ଛୁଟି ବି ନେବା ତ ନିହାତି ଜରୁରୀ। ତ ଛୁଟି ନେଇଥିଲେ, ତ କାମ ତାଙ୍କର ବହୁତ ପେଣ୍ଡିଂ ଥିଲା। ତ ଆଜି ତାଙ୍କୁ ସଡ଼ନ୍ ଟିକେ ଯିବାକୁ ପଡ଼ିଲା। ମାନେ କାଲିଠୁ ଜାଣିଥିଲେ ଯେ ଆଜି ଯିବାର ଅଛି ବୋଲି ଅଫିସ୍, ତ ସେ କହିଦେଇଛନ୍ତି। ତ ୟାର ସେଥିପାଇଁ ପୁରା ମନ ଦୁଃଖ। କାହିଁକି ବୋଲ?
क्योंकि पापा आज आ नहीं रहे और मेरा आज ढेर सारा प्लान था मदर्स डे में, तो मैं पापा के साथ मिलके करने वाली थी, लेकिन आज पापा आए ही नहीं।
ଆକ୍ଚୁଆଲି ସେ ପାପା ସହିତ ମିଶିକି କିଛି ସରପ୍ରାଇଜ୍ ପ୍ଲାନ୍ ମୋ ପାଇଁ ରଖିଥିଲା, ଆଉ ଯେଉଁଟାକି ଦୁଇ ଜଣ ଯାକ ମିଶିକି ମୋତେ ଦେଇଥାନ୍ତେ, ମାନେ କରିଥାନ୍ତେ, ଯେଉଁଟାକି ଇଏ ତ ଏକା କରିପାରିବ ନା, ତେଣୁ ପାପା ଟିକେ ହେଲ୍ପ କରିଥାନ୍ତେ, ପ୍ଲାନିଂଟା ଥିଲା। ହେଲେ ଆଜି ଅଫିସ୍ କାମ ତ ଜାଣିଛନ୍ତି ଆପଣମାନେ, ତ ସେଟାକୁ ଏକ୍ସକ୍ୟୁଜ୍ କରିହେବନି। ତ ସେଥିପାଇଁ ସେ ଆଜି ସଣ୍ଡେରେ ବି ଆମ ସାଙ୍ଗରେ ରହିପାରିଲେନି। ଆଉ ଇଏ କାଲି କାନ୍ଦୁଥିଲା ସେଥିପାଇଁ, ପାପା ଆସିବେନି, ପାପା ଆସିବେନି। ଆଜି ବି କାନ୍ଦୁଛି। ହେଲେ ବି କ'ଣ କରିବା? ମୁଁ କହିଲି, ଚାଲ, ମୁଁ ତୋତେ ହେଲ୍ପ କରିଦେବି, ତୁ କ'ଣ କରିବାକୁ ଚାହୁଁଥିଲୁ, ମୁଁ ହେଲ୍ପ କରି
देखो, मम्मी के लिए सरप्राइज बना रही हूँ और मम्मी खुद कह रही है कि खुद के सरप्राइज के लिए वो खुद हेल्प करेगी।
जब पापा नहीं है तो करना तो पड़ेगा ना पापा का काम मुझे।
आ तो और कुछ नहीं होगा क्या? खुद के सरप्राइज के लिए खुद तैयारी करोगी?
ଓକେ, ତ ସିଏ ଏଇଟା ବହୁତ ଦିନରୁ କେତେ ଦିନ ବନେଇଛୁ ଏଇଟା?
ये कल ही खत्म हुआ है।
कब से बना रही थी?
हो गया है एक हफ्ता।
ଆଚ୍ଛା, ସେ ମାନେ ଗୋଟେ ସପ୍ତାହ ହେଲାଣି ଏଇଟା ବନଉଛି, ମାନେ ମୋତେ ଦେଖଉନି। ମୁଁ ଜାଣୁଛି କିଛି ନା କିଛି ସେ କରୁଛି, ଏମିତି ନୁହେଁ ଯେ ମୁଁ ଜାଣିନି। କିନ୍ତୁ ମାନେ ଦିନବେଳେ ମୁଁ ଶୋଇପଡ଼େ, ସେ ତାର ଦିନବେଳଟା ଟିଭି ଦେଖେ। ତ ସେଇ ଟାଇମ୍ରେ ସେ ଟିଭି ଦେଖି ଦେଖି ଏଇଟା କରିଛି। ଆଉ ମୋତେ ଭିତରେ ପୁରା ବନ୍ଦ କରିଦେଇକି ସେ ଆସେ। ତ ଏସି ଲାଗିଲେ ବି ଡୋରଟା ଏମିତିରେ ବନ୍ଦ ହୁଏ, କିନ୍ତୁ ଲକ୍ ତ ହୁଏନି। ମୁଁ ଜାଣେ ସେ ଲକ୍ କଲା ମାନେ କିଛି ତ ଗୋଟେ କାମ କରୁଛି। ହଉ କରୁ, ଆଗକୁ ମଦର୍ସ ଡେ ଆସୁଛି ମାନେ ତ କିଛି କରିବ। ମୁଁ ତାକୁ ଛାଡ଼ିଦିଏ। ଆଉ ତ ଏଇଟା ତାକୁ ସପ୍ତାହେ ଲାଗିଛି ଏଇଟା କରିବା ପାଇଁ, ଲୁଚି ଲୁଚି କରୁଛି ଟିକେ ଟିକେ, ତ ଟାଇମ୍ ଲାଗିବ।
खुद से क्रिएटिविटी, नो यूट्यूब।
ନିଜେ ସେ କରିଛି, ୟୁଟ୍ୟୁବରୁ ଦେଖିନି। ତ ଆଉ ତାର ଆଜି ବହୁତ କିଛି ପ୍ଲାନିଂ ଥିଲା। ତ କ'ଣ କ'ଣ ପ୍ଲାନିଂ ଥିଲା ସେଇଟା ସେ ଆଜି ତ ପାପା ତାକୁ ସାଥ ଦେଇପାରିଲେନି, ସେଥିପାଇଁ ସେଇଟା ରହିଯାଇଛି। ତ
नेक्स्ट वीडियो में देखना क्या क्या प्लानिंग है, अभी भी पेंडिंग है मदर्स डे।
ଆଚ୍ଛା, ତା ମଦର୍ସ ଡେଟା ଆଜି ଫୁଲଫିଲ୍ ହେଇପାରିଲାନି, ତା ମଦର୍ସ ଡେଟା ପେଣ୍ଡିଂ ରହିଗଲା। ତ ନେକ୍ସଟ ଡେରେ, ମାନେ ନେକ୍ସଟ ଡେ ନୁହେଁ, ନେକ୍ସଟ ଯେତେବେଳେ ଗୋଟେ ଛୁଟି ଦିନ ପଡ଼ିଯିବ, ତ ପାପାଙ୍କ ସାଙ୍ଗରେ ମିଶିକି ସେ ସେଇଟା ଫୁଲଫିଲ୍ ତାର କରିବ। ଆଉ ସେଇଟା ସେତେବେଳେ ଆମେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବି ମଦର୍ସ ଡେରେ ଆପଣମାନଙ୍କ ପିଲାମାନଙ୍କ ସହିତ, ମାଆମାନଙ୍କ ସହିତ, ସମସ୍ତଙ୍କ ସହିତ ସେଲିବ୍ରେଟ୍ କରନ୍ତୁ, ଯେତେ ମଦର୍ସ ମାନେ ଅଛନ୍ତି। ଆଉ ଆଜି ଆଉ କ'ଣ? ହଁ, ଆଜି ସେ କାନ୍ଦୁଥିଲା, ତ ଘରେ ବୋଧେ ବାପାଙ୍କ ସହିତ ମିଶିକି କିଛି ଲଞ୍ଚ ଫଞ୍ଚର ପ୍ଲାନିଂ ବୋଧେ ଆଜି ବାପ ଝିଅ କିଛି କରିଥାନ୍ତେ। ତ ସେଥିପାଇଁ ମୁଁ
Lunch, dinner, snacks.
Lunch, dinner, snacks, ମାନେ ମଦର୍ସ ଡେ ହେଉଛି ବାହାନା, ପାର୍ଟି ଟେଷ୍ଟ ଜିନିଷ ହେଉଛି ତାର।
ना, इतने मुश्किल से देखो, उल्टा दिखेगा वहां से, ऐसे पीछे से ही देख लो।
ଏଠି କ'ଣ ଲେଖା ହେଇଛି? "You are the best mom" ଏଠି ଲେଖା ହେଇଛି। You are ଆଚ୍ଛା, ମା, sorry.
नहीं, माँ है वो।
"You are the best ମା, love you." Best ମା ତ କହିବ ନା, ବଦମାସି କଲେ ଯୋଉ ଏଇଟା ତାକୁ ପଡୁଛି।
Love you.
Love you, love you too.
को वो दोनों भी हैप्पी मदर्स डे कह रहे हैं।
ମିଟୁ ଟିଟୁ ବି ହାପି ମଦର୍ସ ଡେ କହୁଛନ୍ତି ମୋତେ। ମିଟୁ, ଓଏ ମିଟୁ, ଓଏ ମିଟୁ, ଆଜେ ଟିକେ। ମିଟୁ। ତ ଏଇ ଥିଲା ମଦର୍ସ ଡେର ଆଜି। ଚୁପ। ଏଇ ଥିଲା ଆଜି ମଦର୍ସ ଡେର। ତ ତା ଖୁସି ପାଇଁ ସେ କାଲିଠୁ ଯେତେବେଳେ ଆଜି ମଦର୍ସ ଡେରେ ସିଏ ତ କାଲିଠୁ କାନ୍ଦୁଛି, ପାପା ନାହାନ୍ତି, ମୋତେ କିଛି ହେଲ୍ପ କରିପାରିବେନି ବୋଲି। କାହିଁକିନା ସେ କିଛି ନା କିଛି ପ୍ଲାନିଂ ବୋଧେ କରିଥିଲା, ଆଉ ହୁଏତ ମିଶିକି ବନେଇଥାନ୍ତେ କି ବାହାରକୁ ଯିବାର ପ୍ଲାନିଂ କିଛି ଲଞ୍ଚ ପାଇଁ ରଖିଥିଲେ ବୋଧେ। ତ ସେଇଟା ତ ଫୁଲଫିଲ୍ ହେଇପାରିଲାନି। ସେ କାଲିଠୁ କାନ୍ଦୁଛି। ତ ମୁଁ କହିଲି, ତୁ କାହିଁ କାନ୍ଦୁଛୁ? ଆଉ ତୋ ଖୁସି ପାଇଁ ମୁଁ ଆଜି କିଛି କରିଦେଉଛି। କରିଦେଉଛି ମାନେ ମୋତେ ସେ କରିବାକୁ ବି କିଛି ଚାହୁଁ ମାନେ ଛାଡ଼ୁନି ଆଜି। ନାଇଁ, ଆଜି ମଦର୍ସ ଡେରେ ତୁ ବି କିଛି କରିବୁନୁ। ତ ମୁଁ କରିବିନି, ପାପା ନାହାନ୍ତି, ତାହେଲେ ଖିଆ ହେବ କ'ଣ? ମୁଁ କହିଲି, ଆଜି ମୁଁ ତୋ ପାଇଁ କିଛି ସ୍ୱିଗି କରି ମଗେଇ ଦେଉଛି, ଆମେ ସାଙ୍ଗ ହେଇ ଖାଇଦେବା। ହେଲେ ସିଏ ରାଜି ନାହିଁ ସେଥିପାଇଁ, ସ୍ୱିଗି ବି ହେବନି। ହେଲେ ମୁଁ ସ୍ୱିଗି ଆଜି କରିଦେଇଛି। ଆଉ କିଛି ଗୋଟେ ସେ ପ୍ଲାନ୍ କରିଥିଲା ଭଲ ଖାଇବା ପାଇଁ, ତ ଘରେ ମଗେଇକି ଖାଇଦେବା, ବାହାରକୁ ସିନା ଯାଇପାରିଲେନି। କହ।
मम्मा पता है क्या कह रही है? बोल रही है कि तुझे जो पसंद है वो ले आ, लेकिन डे आज किसका? आज किसका डे है? मेरा ना मम्मा का? आज किसका डे?
मम्मा का।
हाँ, तो मम्मा का डे, तो मेरी पसंद का खाना आएगा ना इनके पसंद का खाना आएगा? कमेंट।
ଆରେ ବାह, ପୁରା ୟୁଟ୍ୟୁବର ପୁରା ପକ୍କା ବ୍ଲଗର। କମେଣ୍ଟ ସାଙ୍ଗେ ସାଙ୍ଗେ କହିଦେଲା କମେଣ୍ଟ। ଆଜି କାହାର ଡେ, ମାନେ ମମିର ଡେ ନା ମାନେ ତାର ଡେ, କାହାର ଡେ?
और किसके पसंद का खाना चाहिए? मेरे पसंद का ना मम्मी के पसंद का? Comment. I am blogger daughter.
ଏଇଟା ତ ହେଉଛି ମଦର୍ସ ଡେର ସ୍ପେଶାଲିଟି, କାହିଁକିନା ମଦର୍ସ ଡେରେ ମଦର ମାନେ ତ କେବେ ନିଜ କଥା ଭାବିବେନି। ମଦର୍ସ ଡେରେ ସିଏ ଭାବିଲା ଆଜି ମାମାକୁ ଆମେ କିଛି ଖୁସି କରେଇଦେବା। କିନ୍ତୁ ତତେ ତା ଆଜି ମୋତେ କେମିତି ଖୁସି କରିବ? କାହିଁକିନା ତୁ ପାପା ନାହାନ୍ତି ବୋଲି କାଲିଠୁ ତୁ କିଛି କରିପାରୁନୁ, ତୁ ମନ ଦୁଃଖ କରୁଛୁ, କାନ୍ଦିଛୁ। ତେଣୁ ମୁଁ ଭାବୁଛି କ'ଣ, ତୋ ପସନ୍ଦର ମୁଁ ମଗେଇଦେବି। ତ ସ୍ପେଶାଲ ଯାହାର ହଉ, ପିଲାମାନେ ଖାଇକି ଖୁସି ରହିଲେ ମା' ମାନେ ବି ଖୁସି। ଏଇଟା ହିଁ ହେଉଛି ପଏଣ୍ଟ। ତେଣୁ ସମସ୍ତଙ୍କ ଘରେ ଏଇଟା ହିଁ ଚାଲିଥିବ। ଆଉ ତାପରେ ରହିଲା ମଦର୍ସ ଡେ, ଫାଦର୍ସ ଡେ। ତ ଏସବୁ ଜିନିଷ ତ ଆଜିକାଲି ଏସବୁ ଚାଲିଛି, ମଦର୍ସ ଡେ, ଫାଦର୍ସ ଡେ, କିନ୍ତୁ ସେସବୁର ଭାଲ୍ୟୁ କ'ଣ ଆପଣମାନେ ବି ଜାଣିଛନ୍ତି ଭଲ ଭାବରେ, ଆଉ ଆମେମାନେ ବି ଜାଣିଛେ। କିନ୍ତୁ ଆଜିକାଲିକା ଫ୍ୟାସନ୍, ଆଜିକାଲିକା ପିଲାମାନେ ଏସବୁ ମଦର୍ସ ଡେ, ଫାଦର୍ସ ଡେ ଏସବୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ସବୁଦିନ ତ ଜାଣିବାକୁ ଚାହିଁଲେ ମଦର୍ସ ଡେ ସବୁଦିନ, ଫାଦର୍ସ ଡେ, ସେମିତି କିଛି ବି ନାହିଁ। ଡେ ସ୍ପେଶାଲ୍ କିଛି ବି ନଥାଏ। ତ ଚାଲନ୍ତୁ, ପିଲାମାନେ ଯାହା ଚାହୁଁଛନ୍ତି ତାଙ୍କ ଖୁସି ପାଇଁ ଆମେମାନେ ବି ତାଙ୍କମାନଙ୍କ ସହିତ ସେଲିବ୍ରେଟ୍ କରିଦେବା। ସେଲିବ୍ରେଟ୍ କରିବାକୁ ତ କିଛି ନା କିଛି ବାହାନା ଚାହିଏ, ମାନେ ବାହାନା ଦରକାର। କିନ୍ତୁ ଏମିତି ତ ଭାବିଲେ ଡେଲି ଡେଲି ସେଲିବ୍ରେସନ୍ କରିବାକୁ ଟାଇମ୍ ହିଁ ମିଳିବନି। କିନ୍ତୁ daily daily Mother's Day, daily daily Father's Day, Daughter's Day, Son's Day, ସବୁ ଡେ ଡେଲି ଡେଲି। କିନ୍ତୁ ସ୍ପେଶାଲ୍ ଗୋଟେ ଦିନ ଯେତେବେଳେ ପିଲାମାନେ ଆଜିକାଲିକା ଟାଇମ୍ ଅନୁସାରେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଆମେମାନେ ବି ତାଙ୍କ ସହିତ ମିଶିକି ଚାଲିବାଟି ଠିକ୍ ହେବ। ସେଥିପାଇଁ ଆଜି କ'ଣ ଆସିଛି, କ'ଣ ଅର୍ଡ଼ର କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅର୍ଡ଼ରଟା ଆସିଯାଉ, ଅର୍ଡ଼ର କଲିନି ଆଜି, ମେ ବି ସଣ୍ଡେ ପାଇଁ ଟିକେ ଲେଟ୍ ହେଉଛି। ଅଲରେଡ଼ି 1:30 ହେଇଗଲାଣି, ହେଲେ ଆସିକି ପହଞ୍ଚିନି। ତ ସ୍ୱିଗି କରିଦେଇଛି, ତ ଦେଖା ଅଛି କ'ଣ ଆସିକି ପହଞ୍ଚୁଛି। ଆଜି ସେଇଥିରେ କାମ ଚଳିଲା। ମିଟୁ ଟିଟୁ କଥାବାର୍ତ୍ତା କରିଦେବିନି, ଆଜି ତାଙ୍କ ପାଖରେ ବସିଛି, ମୁଁ ଏଠୁ ଯାଉଛି ଭାରି। ତ ଆପଣମାନେ ଜାଣିଛନ୍ତି, ଘରୁ ମାନେ ଶ୍ୱଶୁର ଶାଶୁଙ୍କ ପାଖରୁ ଆସିଲା ପରେ ଶ୍ୱଶୁରଙ୍କ କାମ ସାରିକି ବହୁତ ବହୁତ କାମ, ଆଉ ଏତେ ଟାୟାର୍ଡ଼ ବି ଲାଗୁଛି ନା, ଆଉ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି। ଆଗରୁ ଡେଲି ଡେଲି ବ୍ଲଗ୍ଟା ବନିଯାଉଥିଲା, କିନ୍ତୁ ଏବେ ଏତେ ଟାୟାର୍ଡ଼ ଲାଗୁଛି ଆଉ ବ୍ଲଗ୍ ବନେଇବାକୁ ବହୁତ ମାନେ ଅଳସୁଆମି ମୁଁ ହେଇଗଲିଣି, ତ ଆଉ ବନେଇ ବି ହେଉନି। ଆଉ ଟିକେ କଣ୍ଟେଣ୍ଟ ବି ସେମିତି ଭଲ ଦରକାର, ତ କଣ୍ଟେଣ୍ଟ ସେମିତି ମିଳୁନି। ଆସିଗଲା ସାକ୍ଷୀ, ରୁକୋ। ଚିନି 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 ଆସିଗଲା, ମଗେଇଥିଲି ଖାଇବା ପାଇଁ, ଭୋକ ଲାଗିଲାଣି।
इन दोनों को देखो कैसे हो रहा है, देखो।
ଆମେ ଏବେ ଖାଇଦେଉଛୁ। ଆମମାନଙ୍କ ଖାଇବା ଆସିକି ପହଞ୍ଚିଗଲାଣି। ଆଉ ଆଜି ଖାଇବାରେ ଆସିଛି ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ସିଜୁଆନ୍ ଚିକେନ୍।
ତାର ବି ସେଇ same chicken fried rice and Schezwan chicken। ଆଜି ଏଇଟା ହିଁ ଖାଇବା। ତାକୁ ସେଇଟା ପସନ୍ଦ ଲାଗେ, ସେଥିପାଇଁ ମୁଁ ସେଇଟା ଅର୍ଡ଼ର କରିଦେଇଛି।
Yummy.
ବହୁତ ଟେଷ୍ଟି। ଆକ୍ଚୁଆଲି ପାପାଙ୍କ ବିନା ତା ମଦର୍ସ ଡେଟା ଅଧା ରହିଗଲା ଆଜି। ତ ମଦର୍ସ ଡେରେ ସେ କାନ୍ଦୁଛି ପାପାଙ୍କ ପାଇଁ, ଫାଦର ପାଇଁ କାନ୍ଦୁଛି। ତାକୁ ଟିକେ ହେଲ୍ପ କରିଥାନ୍ତା ପାପା, ପାପା ତାକୁ ହେଲ୍ପ କରିନଥାନ୍ତେ, ସିଏ ପାପାଙ୍କୁ ହେଲ୍ପ କରିଥାନ୍ତା ଆଉ ଇଭିନିଂରେ କେକ୍ ଫେକ୍ କିଛି ବନେଇଥାନ୍ତେ। ଏଇଆ ତାଙ୍କର ସବୁ ପ୍ଲାନିଂ ଥିଲା। ଭଲ ଲାଗେ। ସେକେଣ୍ଡ ୱାଇଫ୍ ଯାଇଥିଲୁ ସଣ୍ଡେ, ତ ଏ ସଣ୍ଡେ ପୁଣି ଆଉ ଯିବାର ତ ନଥିଲା। ସେମାନଙ୍କର କ'ଣ ପ୍ଲାନିଂ ଥିଲା ଜାଣିନି, କିନ୍ତୁ ଏ ସଣ୍ଡେରେ ମୋର ପ୍ଲାନିଂ ଥିଲା ପଖାଳ ଭାତକୁ ମାଛ ଭଜା ଖାଇଯାଆନ୍ତି। ଠିକ୍ ଅଛି, ଆମେ ଖାଇଦେଉ, ଆପଣମାନଙ୍କ ସହିତ କଥା ହେଉଛୁ। ବଢ଼ିଆ ଲାଗୁଛି ସିଜୁଆନ୍ ଚିକେନ୍। ଆମେ ସ୍ୱିଗିରୁ ଅର୍ଡ଼ର କରୁ, ତ କେଶରୀ ଗାର୍ନିସ୍ ରେଷ୍ଟୁରାଣ୍ଟ ଯେଉଁ, ସେଇଠୁ ବହୁତ ଟେଷ୍ଟି ବନାଏ ସିଏ କେଶରୀ ଗାର୍ନିସ୍ ରେଷ୍ଟୁରାଣ୍ଟଟା। ଆପଣମାନେ ଯଦି ପୋଖରୀପୁଟ, ଖଣ୍ଡଗିରି, କେଉଁଠି? ପୋଖରୀପୁଟ ନା? ଆପଣମାନେ ଯଦି ଠିକ୍ ଅଛି, ଆମେ କଥା ଖାଇସାରୁ, ତାପରେ କଥା ହେଉଛୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ଖାଇ ପିଇ ମୁଁ ଆସିଗଲି ବେଡ଼୍କୁ ଶୋଇବା ପାଇଁ। ମୋତେ ବେଡ଼୍ ଦେଖାଗଲାଣି। ତ ଏବେ ଆଉ ଆପଣମାନଙ୍କ ସହିତ କିଛି ସେୟାର କରୁନି। ଇଭିନିଂରେ ଘରକୁ ଆସିବାର ଅଛି, ନଣନ୍ଦ ନଣଦେଇ ସବୁ ଘରକୁ ଆସିବାର ଅଛି। ତ ସେମାନେ ଆସିକି ଯଦି ମନେ ପଡ଼ିଲା ସେତେବେଳେ ବ୍ଲଗ୍ ବନେଇବା ପାଇଁ ବ୍ଲଗ୍ ବନେଇବି, ଆଉ ନହେଲେ ସେମାନେ ଗଲା ପରେ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି। ଦେଖାଯାଉ ଇଭିନିଂରେ ଆଉ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ତ କିଛି ବି ଜାଣିନି ଆଗକୁ ବ୍ଲଗ୍ଟା ମୁଁ କରିପାରିବି କି ନାଇଁ କରିପାରିବି, ତ ସେଇଟା ଏପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନି। ହେଲେ ଏବେ ମୁଁ ଖାଇସାରିକି ପୁରା ପେଟ ଫୁଲ୍, ଆଉ ଏବେ ଆସିଗଲି ମୁଁ ଶୋଇବା ପାଇଁ। ନିଦ ଆସିଗଲାଣି ମୋତେ। ଝିଅ ସେପଟେ ଟିଭି ଦେଖୁଛି। ଠିକ୍ ଅଛି, ଯଦି ମୁଁ ୟାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରେ ତ ଠିକ୍ ଅଛି, ନାଇଁ ଯଦି ବ୍ଲଗ୍ଟା କଣ୍ଟିନ୍ୟୁ ନ କରିପାରେ ତାହେଲେ ଏଇଠି ଏଣ୍ଡ କଲି। Bye bye.
Okay.
ରହ ରହ ରହ।
मुझे खाने के लिए छन
ଫ୍ଲାସ୍ଟା ଅନ୍ କରୁନୁ।
ସେଟା ଲେଖିଦେଲା ଏମିତି ଏମିତି।
ଯାଉ, ମାମା ହେରିକା ଆଣିକି ପଳେଇ ଆସେ, ନହେଲେ ଆଜି ସନ୍ଧ୍ୟାବେଳେ କହିଥିଲା କେକ୍ କରିବୁ। ମୁଁ କହିଲି ମୁଁ କରିବି ନା, ବାପା ତ ନାହାନ୍ତି, ଆଉ କିଏ କରିବ?
नहीं, मैं करूंगी।
ଗୋଳେଇ ଘାଣ୍ଟିକି ପୁରା ଇଏ କରିଥାନ୍ତା।
ସବୁ ଦେବି ମୁଁ, ସଫା କରିବି ମୁଁ, ସେ ଠିଆ ହେଇକି ଘାଣ୍ଟିଥାନ୍ତା।
आरोही, आरोही।
हाँ।
मिक्स करना है मुझे, मिक्स करना है।
ହଁ, ତୁ ପକଡ଼ ଧର।
खाऊंगी। आ जा, इधर आ जा। चलो, 1 2।
କହିବୁ ହାପି ମଦର୍ସ ଡେ, ଆଉ କଣ କହିବୁ? Happy birthday.
Happy Mother's Day.
हाँ, ठीक है, चलो, जोर से क्लैप करना है।
जोर से।
Happy Mother's Day.
बस एक में हो गया।
Happy Mother's Day, Happy Mother's Day, Happy Mother's Day, Happy Mother's Day.
हाँ, ठीक है, अभी खा लो।
ମାମା, ବୁଆ ସବୁ କହ।
आजा। अरे, ତାକୁ ଟିକେ ଖୁଆଅ ଆଗେ।
Happy Mother's Day to mama, to दोनों बुआ को।
आजा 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 आजा। हाँ, तू पहले खा। ତାକୁ ଟିକେ ଖୁସେଇ ଦିଅ ଆଗେ। ଖା ଲେ, ଖା ଲେ, ଖା ଲେ, ଖା ଲେ। ଚକୋଲେଟ।
ଖାଉ ଏ କଣ କର, କଟ କର।
ଚକୋଲେଟ ଅଠା ଲାଗିଛି।
आप लोगों तो
ଏଇଟା।
Eat all women eat. It's a woman's cake. Eat all women eat.
ତାକୁ ଖୋଲି ଗୋଟେ ଦେଇଦେ। ଖାଲି ତାକୁ ହସି ପାରିଲାନି ତାକୁ ଚିପକେ।
ସମ୍ଭାଳ ଟିକେ, ସମ୍ଭାଳ।
ଇଏ କଣ ବାହାରେ ରହିଲା ମାନେ ପିଚରି ପିଚରି ହେଇଗଲା ନା କଣ?
नहीं, वो पिघल जा रहा है। कूल केक है अंदर।
ଆଚ୍ଛା।
I'm waiting for a Roger.
हाँ, ये ने तू ने।
उसे रखी रहो उसमें, मुझे केक खाना है।
केक?
Dairy milk.
अच्छा, रुक जा, बड़ा पीस काटो। अरे बाबा, ତାହେଲେ ଫ୍ରିଜ୍ ରଖିଦବା ଏଇଟା।
ପାପା, ପାପାଙ୍କୁ ଦିଅ। ପାପାଙ୍କୁ ଦିଅ।
ମୁଁ ପ୍ଲେଟ୍ ଆଣୁଛି, ପ୍ଲେଟ୍ ଆଣୁଛି। ବହୁତ ବହୁତ ମିଠା ଖାଇଲେ।
Heavy, full chocolate लोग।
Dairy milk.
ଫ୍ରିଜରେ ରଖିଦେ, ଏଇଟା କୁଚୁରୁ କୁଚୁରୁ ହଉଛି ବସିକି। ମୁଁ କ୍ଲିନ୍ है बाबू, इसको फ्रिज में लगा दे, थोड़ा सा डीप फ्रिज में रख।
ଭାଇକୁ ଦିଅ।
ଆଣୁଛି, ଆଣୁଛି, ପ୍ଲେଟ୍ ଆଣୁଛି।
ଭାଉଜ, ମତେ ଆଉ ଟିକେ ପାଣି ଦିଅ ନା, ପିଇବି।
ଅବେ କେତେ ପାଣି ପିଉଛୁ ଆଜି?
ମୁଁ ପାଣି ହିଁ ପିଇନି ଠିକ ସେ ଗୋଟେ।
ପିଅ, ପିଅ, ପାଣି କଣ ନାହିଁ ଘରେ।
ମିଟୁ, କଣ ଖାଇଗଲୁ ସମସ୍ତେ ତ ଆଗରେ?
उसको देखो, वो बेचारा कैसे ढूंढ ढूंढ रहा है, ढूंढ रहा है।
ଦେଖିବ।
उसको दे दे थोड़ा।
ना, डेयरी मिल्क इसमें।
उसके पेट में कीड़ा।
ସେ ଦି ଜଣ ଯାକ ଏମିତି ହଉଛନ୍ତି।
ଆରେ, ସେ କଣ ରାଗିକିନା ଲଟକିଲାଣି ନା କଣ ଘଣ୍ଟରେ ଧରିକିନା?
दादू लो, दादू लो। लो।
ଯାହା ହଉ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ପଳେଇଲେ ଏବେ। ମୁଁ କହୁଥିଲି ମର୍ଣ୍ଣିଂରେ ନଣନ୍ଦ ନଣଦେଇ ସବୁ ଆସିବାର ଅଛି, ତ ସେମାନେ ସବୁ ଆସିକି ପହଞ୍ଚିଗଲେ। କାହିଁକି ନା କାଲି କହୁଥିଲି ଝିଅ ପାପା ଆସିବେନି ବୋଲି ଝିଅ କାନ୍ଦୁଥିଲା, ତ ସେଥିପାଇଁ ସେମାନେ ସବୁ ମଦର୍ସ ଡେ ପାଇଁ କେକ୍ ଧରିକି ଚାଲି ଆସିଲେ। ଝିଅ କାନ୍ଦୁଥିଲା, ତ କେକ୍ ଆଣିକି ଆସିଲେ, ଝିଅ ଟିକେ ଖୁସି ହେଇଯିବ ଆଉ କଟିଂ ବି ହେଇଯିବ। ତ ସେମାନେ ସବୁ ଆସିକି ଇଭିନିଂରେ ପହଞ୍ଚି ଯାଇଛନ୍ତି। ନଣନ୍ଦ ନଣଦେଇ ଆଉ ଦାଦା ଶ୍ୱଶୁର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତା ସାଙ୍ଗରେ ତା ପାପା ବି, ମାନେ ଅଫିସ୍ ଆଜି ତ ସଣ୍ଡେ, କିଛି କାମ ଥିଲା, ତ ସାରିକି ତ ସିଏ ବି ଆସିକି ସଡ଼ନ୍ ପହଞ୍ଚି ଯାଇଛନ୍ତି। ତ ଇଭିନିଂରେ ଆଜି ଏମିତିରେ ବହୁତ ମସ୍ତି ହେଇଗଲା ବିନା ପ୍ଲାନିଂରେ, କାହିଁକିନା ଝିଅ ଖାଲି କାନ୍ଦିଥିଲା ରାତିରେ ପାପା ଆସିବେନି ବୋଲି। ତା ପିଇସି, ପିଇସା, ଦାଦୁ ସମସ୍ତେ ସାଙ୍ଗରେ ତା ପାପା ବି ଆସି ଯାଇଛନ୍ତି ସରପ୍ରାଇଜ୍ ପ୍ଲାନ୍ ଦେବା ପାଇଁ। ତ ସଣ୍ଡେ ଇଭିନିଂରେ ଆଜି ସମସ୍ତେ ଆସିଗଲେ। ସେମାନେ କେକ୍ ବି ଆଣିକି ଆସିଥିଲେ ନଣନ୍ଦ ନଣଦେଇ ସବୁ, ତ କେକ୍ କଟିଂ ବି ହେଇଗଲା। ଆଜି ମଦର୍ସ ଡେଟା ଏମିତିରେ ବହୁତ ବଢ଼ିଆରେ ହେଇଗଲା। ପ୍ଲାନ୍ କରିଥିଲେ ତ କିଛି ହେଇପାରିବନି, ଆଉ ଏଇଟା ହେଇ ବି ନଥିଲା। ଯେହେତୁ ଝିଅ ଟିକେ ମନ ଦୁଃଖ କରିଦେଲା, ତ ସମସ୍ତେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛନ୍ତି କାମ ସାରିକି। ହଜବେଣ୍ଡ ବି ଆସିକି ଯେମିତି ପହଞ୍ଚିଲେ, ଏମାନେ ବି ସବୁ, ଏମାନେ ଦିନବେଳେ କହିଥିଲେ ଆମେ ଆସିବୁ ବୋଲି, ମାତ୍ର କେକ୍ ଆଣିକି ଆସିବେ ସେ କଥା କହିନଥିଲେ। କେକ୍ ଆଣିକି ବି ସବୁ ଆସିଯାଇଛନ୍ତି, ତ ବଢ଼ିଆରେ କଟିଂ ଫଟିଂ ହେଇଗଲା। ଆଉ ସେମାନେ ଏବେ ପୁଣି ରିଟର୍ନ କରିଗଲେ, ରହିଲେନି ବି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ମଦର୍ସ ଡେଟା ଏମିତି ଆମର କଟିଲା। ତ ଷ୍ଟାର୍ଟିଂରେ ଟିକେ ଅପସେଟ୍, ଆଉ ଏବେ ପୁରା ସମସ୍ତେ ଖୁସି। ହେଲେ ବି ଝିଅର ମନ ଖୁସି ନାହିଁ ତାର, ମାନେ ପିଇସି ପିଇସା ସବୁ ରହିବାର ଥିଲା ତାର ଇଚ୍ଛା, ତ ହେଲେ ବି ସମସ୍ତେ ତ ଲାଇଫ୍ରେ ବିଜି, କିଏ ରହିପାରିବ? ତ ସେମାନେ ବି ପଳେଇଲେ। ତ ଏତିକି ସମୟ ପାଇଁ ଆସିଲେ, ସେଇଟା ବହୁତ ଖୁସିର କଥା, ଝିଅ ପାଇଁ ଆସିଛନ୍ତି। ଆଉ ହେଲେ ମ୍ୟାଡ଼ାମ୍ ତଥାପି କାନ୍ଦୁଛନ୍ତି, ସେମାନେ କାହିଁକି ଗଲେ, ସେମାନେ ଆଉ ଟିକେ ରହିଥାନ୍ତେ, ସେ ଆଉ ଟିକେ ରାତିରେ ରହିଥାନ୍ତେ ଆଜି ସେମାନେ, କିନ୍ତୁ ତାଙ୍କର ବି କାଲିଠୁ ଅଫିସ୍ ଫଫିସ୍ ଅଛି, ତ ସେମାନେ ବି ସବୁ ଚାଲିଗଲେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଏଇଠି ରଖିଲି। Bye bye, good night.